ପଡ଼ିଲା 22 କୋଟି। 2 ମାସ ତଳେ ନିର୍ମିତ ପଟ୍ଟାମୁଣ୍ଡାଇ ରାଜନଗର ବନ୍ୟାବନ୍ଧ ରାସ୍ତାରୁ ଉଠିଗଲା ପିଚୁ। ପଟ୍ଟାମୁଣ୍ଡାଇରୁ ମଦନପୁର ଦୀର୍ଘ 15 କିଲୋମିଟର 200 ମିଟର ଏହି ରାସ୍ତା ନିର୍ମାଣ ହେବା ସମୟରେ ଉତ୍କଳ ସଂଗ୍ରାମ ସମିତି ରାସ୍ତା କାମ ଅତି ନିମ୍ନମାନର ହେଉଛି, ଯାହାର ସ୍ଥାୟିତ୍ୱ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିବା ଆବାହକ ପ୍ରଶାନ୍ତ ମହାନ୍ତି କହିବା ସହିତ ସେ ଏହି ନିମ୍ନମାନର କାର୍ଯ୍ୟ ପାଇଁ ଭିଜିଲାନ୍ସ ତଦନ୍ତ ଦାବି କରିବା ସହିତ ପ୍ରଶାସନ, ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଚାଲିଛି ବୋଲି କହିଛନ୍ତି।
ପ୍ରଶାନ୍ତ ମହାନ୍ତି, ମାଳିପୁର। ଆଜ୍ଞା, ରାସ୍ତା ଆରମ୍ଭରୁ ଆମେ କହି ଆସୁଥିଲୁ, ଏବେ ବି କହୁଛୁ, ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହେଉଥିଲା। ଏବେ ମଧ୍ୟ ଆମେ କହୁଛୁ ଯେ ହେଇଛି। ଆଉ ଯେଉଁ ରାସ୍ତା କାର୍ଯ୍ୟରେ ଯେଉଁ ପିଚୁ ବ୍ୟବହାର କରିଛି, ତାହା ବି ଅତି ନିମ୍ନମାନର। ଠିକାଦାର ପୁରା ଠକିକି ଯାଇଛନ୍ତି ଏବଂ ଆମର ଯେଉଁ ପୂର୍ତ୍ତ ବିଭାଗର କର୍ମଚାରୀ ଥିଲେ, ସେମାନେ ତାଙ୍କର ମାନେ ଜଗି ନ ପାରିବାରୁ ଏ ଅବସ୍ଥା ହେଇଛି। ଆଉ ସେମାନେ ହୁଏତ ପିସି ଖାଇକି କରିଥାଇ ପାରନ୍ତି କି ନିଜର ଅପାରଗ ପଣିଆରୁ ଏଭଳି ରାସ୍ତା ହେଇଛି। ବର୍ତ୍ତମାନ ଯଦି ଦେଖାଯାଉଛି ଯେ 100ରୁ ଅଧିକ ଜାଗା ମାସେ ଭିତରେ ପ୍ୟାଚ୍ ପଡ଼ିସାରିଲାଣି ରାସ୍ତା ଉପରେ। ଆହୁରି ଅନେକ ଜାଗାରେ ରାସ୍ତା ଫାଟିକି ଆଁ କରିଛି। ଆଉ ଯେଉଁ ପିଚୁ ବ୍ୟବହାର କରାଯାଇଥିଲା, ବର୍ତ୍ତମାନ ଗୋଡ଼ିରୁ ଦେଖାଯାଉଛି ସେ ରଙ୍ଗ ସବୁ ବି ଛାଡ଼ିକି ଗୋଡ଼ି ଧଳା ହେଇଗଲାଣି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ସରକାର ଯେଉଁ ପଇସା ଆଦେହରେ 22 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ପଇସାର ଉପଯୁକ୍ତ ଭିଜିଲାନ୍ସ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ପ୍ରତିକ୍ରିୟା ନେବା ପାଇଁ ପୂର୍ତ୍ତ ଓ ଗୃହ ବିଭାଗ କାର୍ଯ୍ୟାଳୟରେ ପଚାରିବା ପରେ ସେଠାରେ କୌଣସି ଅଧିକାରୀ ଉପସ୍ଥିତ ନଥିବା ଦେଖିବାକୁ ପାଇଥିଲୁ। ମୋବାଇଲ ଯୋଗେ ଯୋଗାଯୋଗ ସମ୍ଭବ ହୋଇନଥିଲା। ସରକାରଙ୍କ 22 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ମାତ୍ର 2 ମାସ ହୋଇନି। ପଟ୍ଟାମୁଣ୍ଡାଇଠାରୁ ରାଜନଗର ମଧ୍ୟରେ ରାସ୍ତାରୁ ବହୁ ଜାଗାରୁ ପିଚୁ ଓ ଗୋଡ଼ି ଉଠାଯାଇଛି। ଏହି ନିମ୍ନମାନର କାର୍ଯ୍ୟ ପାଇଁ ସାଧାରଣରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି।
ଯେଉଁ ପଟ୍ଟାମୁଣ୍ଡେଇରୁ ମଦନପୁରର ଯେଉଁ ଡବଲ ରୋଡ଼ ପ୍ରଶସ୍ତିକରଣ ହୋଇଛି, ସେ ପ୍ରଶସ୍ତିକରଣରେ ରାଜ୍ୟ ସରକାର 22 କୋଟି ଟଙ୍କା ମଞ୍ଜୁର କରିଥିଲେ। କିନ୍ତୁ ପୂର୍ତ୍ତ ବିଭାଗ ଆଉ ଠିକାଦାର ମଧୁଚନ୍ଦ୍ରିକା ପାଇଁ ନିମ୍ନମାନର କାମ ପାଇଁ ସେ ପିଚୁ ବର୍ତ୍ତମାନ 2 ମାସର କାମ ଭିତରେ ପିଚୁ ଉଠି ଯାଇଛି ଆଉ ଯେଉଁ ରାସ୍ତାରେ ଯେଉଁ ମାଟି ପଡ଼ିଥିଲା ସେ ଧସି ଯାଇଛି। ଆଉ ଏ ନିମ୍ନମାନର କାମ ପାଇଁ ଜନସାଧାରଣ ବି ତଦନ୍ତ ଦାବି କରିଛନ୍ତି। ସେଥିଲାଗି ମୋର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିବେଦନ, ଯଥାଶୀଘ୍ର ଏହାର ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ରାଜନଗରରୁ ଯୁବେଶ ନାୟକ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।